ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି କି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆପଣମାନେ ଯାହାକୁ ଦେଖୁଛନ୍ତି, ଇଏ ମୋର ଗୋଟେ ଜଣେ ବ୍ରାଇଡ଼୍ ଆସିଛନ୍ତି, ବ୍ରାଇଡ଼ାଲ୍ ମେକଅପ୍ ନେବେ। ଆଉ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଆଜି ବ୍ରାଇଡ଼ାଲ୍ ମେକଅପ୍ ଦେବି ଏୟାର ବ୍ରସ୍ରେ। ଆଉ ଆପଣମାନେ ଆଗକୁ ଗଲେ ଜାଣିପାରିବେ ମେକଅପ୍ଟି କେମିତି ହେଇଛି ଆଉ ଫାଇନାଲ୍ ଲୁକ୍ ଆପଣମାନେ ଯାଇକି ଦେଖିପାରିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ କେମିତି କ'ଣ ମେକଅପ୍ ମୁଁ ଦେଇଥିଲି। ଆଉ ମେକଅପ୍ଟା ବହୁତ ସୁନ୍ଦର ବି ଦେଖାଯାଉଥିଲା ତାଙ୍କୁ। ଯେହେତୁ ତାଙ୍କ ଫେସ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ତ ସବୁ ମ୍ୟାନେଜ୍ କରିକି କଲାବେଳକୁ ଟିକେ ଟାଇମ୍ ଲାଗିଥିଲା, ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲେ ସେ। ଏବେ ଦେଖନ୍ତୁ, ତାଙ୍କ ଫେସ୍ରେ ଭଲସେ ଗୋଟେ ମଇଶ୍ଚରାଇଜର୍ ଲଗାଇ ମଇଶ୍ଚରାଇଜିଂ କରିଦେଉଛି, ଯାହାଦ୍ୱାରା କି ଆମର ଯାହା ବି ଫାଉଣ୍ଡେସନ୍ ୟୁଜ୍ କରିବା, ସେ ଭଲସେ ବ୍ଲେଣ୍ଡିଂ ହେଇପାରିବ। ତ ଏବେ ଦେଖନ୍ତୁ, ମୁଁ ତାଙ୍କ ଫେସ୍ରେ ପ୍ରାଇମର୍ ବି ୟୁଜ୍ କରିଦେଇଥିଲି। ଏବେ ଆଖି ଉପରେ ମୁଁ ଗୋଟେ କନସିଲର୍, ହ୍ୱାଇଟ୍ କଲର୍ କନସିଲର୍ ଲଗାଇ ତାପରେ କମ୍ପାକ୍ଟ ଦେଇଦେଇଛି, ଯାହାଦ୍ୱାରା କି ଆମେ I shadow ଯାହା ବି ଯେଉଁ କଲର୍ ଲଗାଇବା, ସେଇଟା ମସ୍ତ ଦେଖାଯିବ ତାଙ୍କ ଆଖିକୁ। ତ ଏୟାର ବ୍ରସ୍ ମେକଅପ୍ ମୋର ଫାର୍ଷ୍ଟ ଟାଇମ୍ ଆଜି। ତ ଆଗରୁ କରିଛି, କିନ୍ତୁ ମୋ ପାର୍ଲରରେ ଆଜି ଫାର୍ଷ୍ଟ ଟାଇମ୍ ମୁଁ କରୁଛି, ତ ଟିକେ ନର୍ଭସ୍ ଅଛି, କିନ୍ତୁ ଫାଇନାଲି ଭଲ ହେଇଥିଲା ଲୁକ୍ଟା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟରେ ମୋତେ ଜଣାଇବେ। ଏବେ ଦେଖନ୍ତୁ, ଆଖିର ମେକଅପ୍ ପାଇଁ ମୁଁ ଆସିଗଲି। ଆଉଟର୍ ସାଇଡ଼୍ରେ ମୁଁ ଗୋଟେ ଏବେ ଅରେଞ୍ଜ କଲର୍ ସେଡ଼୍ ନେଇକି ଦେଇଦେଉଛି, ଯାହାଦ୍ୱାରା ଆପଣ ଯେକୌଣସି I shadow ଦେବେ ନା, ସେଇଟା ଭଲସେ ମାନେ ଆକୁରେଟ୍ କଲର୍ଟା ତା'ର ଆସିବ, ଯାହାଦ୍ୱାରା କି I ମେକଅପ୍ଟା ବହୁତ ସୁନ୍ଦର ଦେଖାଯିବ। ତାପରେ ଅରେଞ୍ଜ କଲର୍ ସେଡ଼୍ ପରେ ମୁଁ ଗୋଟେ ୱାଇନ୍ କଲର୍ ସେଡ଼୍ ନେଇକି ତାଙ୍କର inner corner to outer corner ଯାକେ ବ୍ଲେଣ୍ଡିଂ କରିଦେଇଥିଲି। ଆପଣମାନେ ଦେଖି ଜାଣିପାରୁଥିବେ, ଲେଫ୍ଟ ସାଇଡ଼୍ ଆଖିରେ ତାଙ୍କର ଅଲରେଡ଼ି କରିସାରିଛି, ସ୍ୟାଡ଼ୋଟା ଆପ୍ଲାଇଂ ହେଇଯାଇଛି। ଏବେ ରାଇଟ୍ ସାଇଡ଼୍ ବି କମ୍ପ୍ଲିଟ୍ ହେଇଗଲା। ତ ତାପରେ ମୁଁ ଯେହେତୁ ତାଙ୍କର ଜୁଏଲାରୀଟା ବି ଥିଲା ଗ୍ରୀନ୍ କଲର୍ ସେଡ଼୍, ତ ଗ୍ରୀନ୍ ଟିକେ ଆଉଟର୍ କର୍ଣ୍ଣରରେ ଜଷ୍ଟ ଟିକେ ବ୍ଲେଣ୍ଡିଂ କରିକି ଗ୍ରୀନ୍ କଲର୍ ମୁଁ ଦେଇ ଦେଇଥିଲି। ଆଉ ସେଇଟା ଫାଇନାଲ୍ ଆପଣମାନେ ଆଖି ଲୁକ୍ ଆଗକୁ ଗଲେ ଦେଖି ଜାଣିପାରିବେ, ବହୁତ ସୁନ୍ଦର। ଯଦି ଆପଣମାନେ ମୋ ଭିଡ଼ିଓରୁ କିଛି ବି ଶିଖିବା ପାଇଁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ କମେଣ୍ଟ କଲେ ମୁଁ ନିହାତି ଆପଣମାନଙ୍କୁ ସେଇ ଟାଇପ୍ର ଭିଡ଼ିଓ ଆଣିଦେବି। ଆଉ ଆପଣମାନେ ଚାହିଁଲେ ବି, ମୁଁ ଯେଉଁମାନେ ବିଗନର୍ସ, ଯେଉଁମାନେ ଚାହୁଁଥିବେ ପାର୍ଲର କୋର୍ସ କରିବା ପାଇଁ, ତ ଆପଣମାନେ ସେ ନିହାତି ଏ ଭିଡ଼ିଓ ଦେଖିଲେ କିଛି ନା କିଛି ଶିଖିପାରୁଥିବେ ବୋଲି ମୋର ଆଶା। କାହିଁକିନା ମୋ ଭିଡ଼ିଓଟା ଟୋଟାଲ୍ ଆରମ୍ଭରୁ ଶେଷ ଯାକେ ମୁଁ ଦେଖାଉଛି, କାହା ପରେ କେଉଁଟା ମୁଁ ଆପ୍ଲାଏ କରୁଛି, ପୁରା ଡିଟେଲ୍ସ କହିକିରି ହିଁ ମୁଁ ଭିଡ଼ିଓଟା ବନାଉଛି। ତ ଯେଉଁମାନେ ଶିଖିବା ପାଇଁ ଚାହୁଁଥିବେ, ତ ଆରାମସେ ଶିଖିପାରିବେ। ତ ଏବେ ଦେଖନ୍ତୁ, ଗୋଟେ ଯେତେବେଳେ ମୁଁ ଗ୍ରୀନ୍ କଲର୍ ସେଟା ଲଗେଇ ସାରିଥିଲି, ତାପରେ ଗୋଟେ ଗୋଲ୍ଡେନ୍ କଲର୍ ଗ୍ଲିଟର୍ ଯେଉଁ ଆମର ଆସୁଛି, ସେଇଟା ମୁଁ ଲଗେଇ ଦେଇଥିଲି ତାଙ୍କର ଇନର୍ କର୍ଣ୍ଣରରୁ ଆଇବଲ୍ ଯାକେ। ଆଉ ସେଇଟା ଲୁକ୍ଟା ବି ବହୁତ ବଢ଼ିଆ ଦେଇଥିଲା। ତାପରେ ଏବେ I ଲାସେସ୍ ଲଗେଇ ଦେଇଛି। I ଲାସେସ୍ ବି ସବୁବେଳେ ଦିଏ ମୋ ଫେସ୍ ଆକର୍ଡ଼ିଂ, ନାଇଁ କି ବେଶୀ ବଡ଼, ନାଇଁ କି ବେଶୀ ଛୋଟ। ବେଶୀ ବଡ଼ ଦେଇଦେଲେ ବି ମାନେ ଆଖିଟା ଛୋଟ ଦେଖାଯିବ, ଆଉ ବେଶୀ ଛୋଟ ଦେଇଦେଲେ ବି ମାନେ ଗୋଟେ ବ୍ରାଇଡ଼୍ ଭଳିଆ ସେ ଦେଖାଯିବନି। ତ ତାକୁ ମାର୍କ କରିକି ଦେବାକୁ ପଡ଼ିଥାଏ। ତ ଏବେ ମୁଁ ଦେଖନ୍ତୁ, ମୁଁ ଟୋଟାଲ୍ ଫେସ୍ରେ ଗୋଟେ କନସିଲିଂ କରିଦେଉଛି, ଯାହାଦ୍ୱାରା କି ଏୟାର ବ୍ରସ୍ ମେକଅପ୍ ଦେଲେ ଆମକୁ ଭଲସେ ସେ ବ୍ଲେଣ୍ଡିଂ ହେଇକି ଆସିବ। ଯେହେତୁ ତାଙ୍କ ମୁହଁରେ ଟିକେ ସ୍ପଟ୍ ଥିଲା, ତ କରେକ୍ଟର କରିକି ମୁଁ ଆଗରୁ ରଖିଥିଲି। ତାପରେ ଏବେ କନସିଲର୍ ଆପ୍ଲାଏ କରିଦେଉଛି। କରେକ୍ଟର ତାଙ୍କର ମୁଁ ଏଠି କହିଦେଉଛି, 303 କ୍ରାଇଲନ୍ର ମୁଁ କରେକ୍ଟିଂ କରିଥିଲି। ତାପରେ ଏବେ ଟୋଟାଲ୍ ଫେସ୍ଟାକୁ ମୁଁ କନସିଲିଂ କରିନେଉଛି, ଯାହାଦ୍ୱାରା କି ଆମେ ଯେଉଁ ଏୟାର ବ୍ରସ୍ ମେକଅପ୍ଟା କରିବା, ତ ସେଇଟା ଭଲ ସେ ସବୁଆଡ଼େ ବ୍ଲେଣ୍ଡିଂ ହେବ। ଏୟାର ବ୍ରସ୍ ମେକଅପ୍ କରିବା ପୂର୍ବରୁ ଆଗ ଭଲସେ ଫେସ୍କୁ କନସିଲିଂ କରିକି, କ୍ରିମ୍ କନସିଲିଂ କଲେ ବହୁତ ଭଲ ହେଇଥାଏ। ତାପରେ ଏବେ ଦେଖନ୍ତୁ, ମୁଁ କଣ୍ଟୋରିଂ ବି କରିଦେଉଛି ତାଙ୍କର କଣ୍ଟୋରିଂ ଏରିଆ, ଆମର ନୋଜ୍, ଫୋରହେଡ଼୍ ଆଉ ଜଲାଇନ୍, ଆମର ଚିକ୍ ସବୁ ଭଲସେ କଣ୍ଟୋରିଂ କରିଦେଉଛି, ଯାହାଦ୍ୱାରା କି ଆମର କ୍ରିମ୍ ଜିନିଷ ଯାହା ବି ୟୁଜ୍ କରିବାକୁ ପଡ଼େ ନା, ଏୟାର ବ୍ରସ୍ କରିବା ପୂର୍ବରୁ ତାକୁ କରିନେଲେ ଆମର ପରେ ଆଉ ଏୟାର ବ୍ରସ୍ ମେକଅପ୍ ଦେଲା ପରେ, ଯେହେତୁ ସେଇଟା ଗୋଟେ ସିଲିକନ୍ର ବେସ୍ ଥାଏ, ତା ଉପରେ ଆଉ କ୍ରିମ୍ ଫ୍ରିମ୍ ମାରିକିରି କଣ୍ଟୋରିଂ କରିବା ଟିକେ ଭଲ ହେଇନଥାଏ। ତ ମୁଁ ଏବେ କଣ୍ଟୋରିଂ କରିସାରିଛି। ଯେହେତୁ ମୋର ନୂଆ ଚ୍ୟାନେଲ୍, ମୁଁ ଭଲସେ ଟିକେ ଭଏସ୍ ଦେବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ତ ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ଆଗକୁ ଆଗକୁ ମୁଁ ଏମିତି ଭଏସ୍ ଦେବାକୁ ଚେଷ୍ଟା କରିବି। ଆଉ ଏବେ ଦେଖନ୍ତୁ, ନୋଜ୍ କଣ୍ଟୋରିଂ ବି ମୁଁ କରିନେଉଛି। ନୋଜ୍ କଣ୍ଟୋରିଂ ଯେହେତୁ ତାଙ୍କର ଟିକେ ନାକ ଚଉଡ଼ା ଥିଲା, ତ ଦୁଇ ସାଇଡ଼୍ରୁ ବି ନୋଜ୍ କର୍ଣ୍ଣରରୁ ମୁଁ ଟିକେ ଟିକେ କଣ୍ଟୋରିଂ କରିନେଉଛି, ଯାହାଦ୍ୱାରା କି ନୋଜ୍ଟା ଆମର ସ୍ଲିମ୍ ହେଇକି ଦେଖାଯିବ।
ତ ଏବେ ଦେଖନ୍ତୁ, ନୋଜ୍ କଣ୍ଟୋରିଂ ମୁଁ ଏମିତି ହିଁ କରିଥିଲି। ତାପରେ ଏବେ ଆରମ୍ଭ କରିଦେବା ଆମର। ଦେଖନ୍ତୁ, ଫେସ୍ କଣ୍ଟୋରିଂ ସରିଗଲା। ଏୟାର ବ୍ରସ୍ ପୂର୍ବରୁ ଯାହା କରିବା କଥା ସବୁ ମୁଁ କରିଦେଇଥିଲି। ତାପରେ ଏବେ ଗୋଟେ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ନେଇକି ଭଲସେ ତାକୁ ସବୁ କନସିଲିଂ ଯେଉଁ କରିଥିଲି, ତାକୁ ସବୁ ଭଲସେ ଫିକ୍ସିଂ କରିଦେଲି। ଫିକ୍ସିଂ କରିସାରିଲା ପରେ ମୁଁ ଏୟାର ବ୍ରସ୍ ମେକଅପ୍ଟା ଦେବି। ଏୟାର ବ୍ରସ୍ ମେକଅପ୍ ପୂର୍ବରୁ ଚାହିଁଲେ ଆପଣ ଫିକ୍ସିଂ କରିପାରିବେ ଟ୍ରାନ୍ସଲୁସେଣ୍ଟ ପାଉଡ଼ର ନେଇକି, ନାଇଁ ତ ଏମିତି ବି କରିପାରିବେ। ଯେତେବେଳେ ଏୟାର ବ୍ରସ୍ ମେକଅପ୍ ଦେଇସାରିକି ବି ଆପଣ ଫିକ୍ସିଂ ପାଉଡ଼ର, ମାନେ ଆମର ଟ୍ରାନ୍ସଲୁସେଣ୍ଟ ପାଉଡ଼ର ଆପଣ ୟୁଜ୍ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ଆଗରୁ ମୁଁ କରିନେଉଛି, ଏୟାର ବ୍ରସ୍ ମେକଅପ୍ ପୂର୍ବରୁ ହିଁ ମୁଁ କରିନେଉଛି ଆମର ଫିକ୍ସିଂ। ଆଉ ଯାହାଦ୍ୱାରା କି ଏୟାର ବ୍ରସ୍ କରିସାରିଲା ପରେ ମୋତେ ଆଉ ବେଶୀ ଫେସ୍କୁ ଘଷିବା ପାଇଁ ପଡ଼ିବନି, ଜଷ୍ଟ ଟ୍ୟାପ୍ ଟ୍ୟାପ୍ କରିକି ହିଁ କରିବା ପାଇଁ ପଡ଼ିବ। ତ ଫିକ୍ସିଂ ପାଉଡ଼ରଟା ଯେହେତୁ କନସିଲିଂ ଆମର ହେଇଛି, ଫିକ୍ସ କରିନେଲେ ବହୁତ ଭଲ ହେଇଥାଏ। ମୁଁ ଏଠି ସବୁ ଏରିଆକୁ ଭଲସେ ଟ୍ରାନ୍ସଲୁସେଣ୍ଟ ପାଉଡ଼ରରେ ହିଁ ତାକୁ କରିନେଇଛି। ଏବେ ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଦେଉଛି ଏୟାର ବ୍ରସ୍ ମେକଅପ୍। ଆଉ ଏୟାର ବ୍ରସ୍ ମେକଅପ୍ ପୂର୍ବରୁ ନା ମୁଁ ଟିକେ କଷ୍ଟମରକୁ ଭଲସେ ବୁଝେଇ ଦେଇଥିଲି କି ଯେହେତୁ ଏୟାର ଟିକେ ଆସିବ ତ ଚମକିବେନି, ଫେସ୍ଟାକୁ ଏପଟ ସେପଟ କରିବେନି, ନହେଲେ ଗୋଟେ ଜାଗାରେ ଡିପୋଜିଟ୍ ହେଇଯିବ ଆମର ବେସ୍ଟା। ତ ଆଗରୁ ତାଙ୍କୁ ବୁଝେଇକିରି ଦେଖନ୍ତୁ, ମୁଁ ଏମିତି ଏମିତି ଚଲେଇଥିଲି। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗୁଛି? ଯେହେତୁ ମୋର ଫାଷ୍ଟ ଟାଇମ୍ ଆଜି ମୁଁ ଏଇଟା ୟୁଜ୍ କରୁଛି, ତ ଟିକେ କରିବା ପାଇଁ ନର୍ଭସ୍ ଥିଲି, କିନ୍ତୁ ବାସ୍ ଫାଇନାଲ୍ ଲୁକ୍ ୟାଙ୍କର ବହୁତ ଭଲ ଆସିଥିଲା। ଆଉ ଲୁକ୍ଟା ଭଲ ଆସିଲେ ହିଁ ଓଭିୟସଲି ଆମର ନର୍ଭସଟା କଟିଯାଏ। ତ ମୋର କନଫିଡେନ୍ସ ଅଲରେଡ଼ି ଆସିଗଲା ଏଇ ମେକଅପ୍ରେ। ଯେତେବେଳେ ମୁଁ କରିଥିଲି, ଆମର ଏୟାର ବ୍ରସ୍ ମେକଅପ୍ଟା ମୁଁ କରିସାରିଥିଲି, ଫାଇନାଲ୍ ମୋତେ କନଫିଡେନ୍ସ ଆସିଗଲା, ନାଇଁ ଠିକ୍ଠାକ୍ ଅଛି ଆଉ ମୁଁ କରିପାରିବି। ତ ଆପଣମାନେ ବି ଯଦି ଚାହୁଁଥିବେ କରିବା ପାଇଁ, ତ ଏୟାର ବ୍ରସ୍ ମେକଅପ୍ ଏଇଟା, ଏଇ ମେସିନ୍ଟା ଟେମ୍ଟୁର। ଆର ବେସ୍ ଗୁଡ଼ାକ ନାଇଁ କି ସିଲିକନ୍ ବେସ୍ରେ ହିଁ ଆସିବ, ନାଇଁ କି ଆମର ନର୍ମାଲ୍ ଫାଉଣ୍ଡେସନ୍ ଯେମିତି ଆସେ ସେଗୁଡ଼ାକ ଆସୁନି। ସେମିତି ଆସିଲେ ଆମର ଏୟାର ବ୍ରସ୍ର ନୋଜେଲ୍ ହିଁ ଖରାପ ହେଇଯିବ। ତ ଏଥିରେ କେବଳ ସିଲିକନ୍ ବେସ୍ ହିଁ ଲଗାହେବ। ଆଉ ଏବେ ଦେଖନ୍ତୁ, ତାଙ୍କର ମୁଁ ଏୟାର ବ୍ରସ୍ ମେକଅପ୍ର ବେସ୍ଟା ଅଲରେଡ଼ି ଲଗେଇ ସାରିଛି। ତାପରେ ଟିକେ ସମୟ ତାକୁ ଶୁଖିବା ପାଇଁ ଛାଡ଼ିଦେବା, ନାଇଁ ତ ହାତରେ ସବୁ ପଳେଇ ଆସିବ। ତ ଶୁଖି ସାରିଲା ପରେ ମୁଁ ଏବେ ତାକୁ ଟିକେ ପଫ୍ ସାହାଯ୍ୟରେ ଟିକେ ଟ୍ୟାପ୍ ଟ୍ୟାପ୍ କରି ନେଉଛି, ଯାହାଦ୍ୱାରା କି ଆମର ବେସ୍ଟା ସେଇ ଜାଗାରେ ହିଁ ବସିଯିବ। ଆଉ ଆପଣମାନଙ୍କୁ ଦେଖାଯାଉଥିବ ତାଙ୍କର ଲୁକ୍ଟା କେତେ ବଢ଼ିଆ ଆସିଛି ଏବେ ବେସ୍ଟା। ଯେହେତୁ କଣ୍ଟୋରିଂ ଆଗରୁ ହେଇଯାଇଥିଲା, କନସିଲିଂ ହେଇଯାଇଥିଲା, ଫେସ୍ଟା ଅଲରେଡ଼ି ରେଡ଼ି ହେଇ ଆସିଥିଲା। ତାପରେ ଏବେ କନସିଲିଂ ମୁଁ ପାଉଡ଼ରରେ କରୁଛି ଆଉ ବହୁତ ହାଲକା ସା କରୁଛି। ତାପରେ ଏବେ ମୁଁ ବ୍ଲସର୍ ଲଗେଇଛି। ବ୍ଲସର୍ ବି ସେ ପିଙ୍କ କରିବା ପାଇଁ ବେଶୀ ଚାହୁଁନଥିଲେ, ତ ଲାଇଟ୍ ପିଙ୍କ ପିଚ୍ ମିକ୍ସ କରିକି ମୁଁ ଗୋଟେ ସେଟ୍ ଦେଇଛି। ଆଉ ସେଇଟା ବ୍ଲସର୍ରେ ନା ହାଇଲାଇଟର୍ ମିକ୍ସ ହେଇକି ଅଛି, ମୁଁ ସେଇଟା ବ୍ଲସର୍ ଆକାରରେ ଦେଇଥିଲି। ଆପଣମାନେ ଦେଖିକି ଜାଣିପାରୁଥିବେ, ବେଶୀ ପିଙ୍କ ହେଇନି, ଜଷ୍ଟ ଲାଇଟ୍ ପିଙ୍କ ଦେଖାଯାଉଛି। ତାପରେ କନସିଲର୍ ପରେ ମୁଁ ଏବେ ଆଖିର ମେକଅପ୍ ଷ୍ଟାର୍ଟ କରିଦେବି। ଆଖିରେ ତଳ ଲାଇନ୍ରେ ମୁଁ ମେକଅପ୍ କରିନଥିଲି, ତାପରେ ଲାଇନର୍ ଫାଇନର୍ ବି ଲଗେଇ ନଥିଲି। ଯେହେତୁ ଏୟାର ବ୍ରସ୍ ମେକଅପ୍ଟା ନା ସେ ଏୟାର ସାହାଯ୍ୟରେ ସବୁଆଡ଼େ ଛିଞ୍ଚି ହେଇକି ପଡ଼ିବ, ଯେହେତୁ କେବଳ ଆଖି ପାର୍ଟଟା ମୁଁ ଛାଡ଼ିଥିଲି, କାରଣ ଆଖି ଉପରେ ଯଦି ବେସ୍ଟା ପଡ଼ିଯିବ ତ ଲାଇନର୍ ଫାଇନର୍ ସବୁ ୟେଲୋ ୟେଲୋ ଟାଇପ୍ର ଦେଖାଯିବ। ତ ଲାଇନିଂଟା ମୁଁ ଲାଇନର୍ ଲଗେଇ ନଥିଲି କି କାଜଲ ଲଗେଇ ନଥିଲି, ତଳେ ଆଖି ତଳେ କିଛି ବି ମୁଁ କରିନଥିଲି, କେବଳ ସାଡ଼ୋ ହିଁ ଆପ୍ଲାଏ କରିଥିଲି। ତ ଏବେ ଦେଖନ୍ତୁ, ମୁଁ କାଜଲଟା ତାଙ୍କ ଆଖିରେ ଲଗାଉଥିଲି ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲେ ସେ ଫାଇନାଲରେ। ଆପଣ ଆଗକୁ ଗଲେ ଜାଣିପାରିବେ। ତ ଏବେ ସେ କାଜଲକୁ ବି ମୁଁ ଭଲସେ ବ୍ଲେଣ୍ଡିଂ କରିନେଇଛି, ଯାହାଦ୍ୱାରା କି ଆଉ ଯେହେତୁ ବ୍ରାଇଡ଼୍ ଅଛନ୍ତି, କନ୍ଦାକଟା କରିବେ କି କିଛି ବି ଝାଳ ବୋହିଲା, କିଛି ହେଲା, କାଜଲଟା ଆଉ ବୋହିବନି। ତ କାଜଲଟାକୁ ଯେତେବେଳେ ବି ମୁଁ ଲଗାଏ, ତାକୁ ଆଗ ବ୍ଲେଣ୍ଡିଂ କରିନିଏ, ତାପରେ ଉପର ସେଡ଼୍ ଯେଉଁ କଲର୍ ଆମର ଦିଆହେଇଥିଲା, ସେଇ ସେଡ଼୍ ତଳେ ମୁଁ ନେଇକି ଆଉ ଥରେ ବ୍ଲେଣ୍ଡିଂ କରିଦେଲି। ଯେହେତୁ ତାଙ୍କର ଆଖି ଛୋଟ ଛୋଟ ସାଇଜ୍ ଥିଲା, ଟିକେ ଚଉଡ଼ା କରିଦେଲେ ଭଲ ଲାଗିବ ବୋଲି ଟିକେ ସେଡ଼୍ ମୁଁ ମୋଟାରେ ତାଙ୍କ ଫେସ୍ରେ ଦେଇଛି। ଆଉ ସେ ବି ବହୁତ ଖୁସି ଥିଲେ ମେକଅପ୍କୁ ନେଇକି। ତାପରେ ଏବେ I କର୍ଣ୍ଣରରେ ଆମର ଯେଉଁ ଗୋଲ୍ଡେନ୍ ସେଡ଼୍ ମୁଁ ଦେଇଥିଲି ତାଙ୍କର ଆଖି I ବଲ୍ରେ, ସେଇ କଲର୍ ସେଡ଼୍ ଟିକେ I କର୍ଣ୍ଣରରେ ଦେଉଛି, ଯାହାଦ୍ୱାରା କି ଆଇଟା ଆମର ଆଉ ଟିକେ ଭଲ ସୁନ୍ଦର ଦେଖାଯିବ। ଏବେ ଲାଇନର୍ଟା ମୁଁ ଦେଉଛି। ଲାଇନର୍ ବି ଏଠି ମେବଲିନ୍ କମ୍ପାନୀର ଲାଇନର୍ ମୁଁ ନେଇଛି। ତ ଆପଣମାନେ ଦେଖୁଥିବେ, ଟୋଟାଲ୍ ଫାଇନାଲ୍ ଲୁକ୍ ଏଇଟା ଆସିଥିଲା। ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିକି ରହିବେ। ତ ଏବେ ଆପଣମାନଙ୍କୁ କେମିତି ଲାଗିଲା ଆଙ୍କ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନେ ଚାହୁଁଥିବେ ଶିଖିବା ପାଇଁ କି ଜାଣିବା ପାଇଁ, ତ ଆପଣମାନେ କମେଣ୍ଟରେ ଜଣେଇଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ମୁଁ ନିହାତି ଆଣିବି ଆଉ ଚେଷ୍ଟା କରିବି କି ଭଲସେ ବୁଝେଇବା ପାଇଁ ଆଉ ଭଲସେ ଭଏସ୍ ଦେବା ପାଇଁ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଆଉ ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ନେଇକି ମୋର 9K subscriber already complete ହେଇସାରିଛନ୍ତି। ଆଶା କରୁଛି କି ଆପଣମାନେ ମୋତେ ଏମିତି ମୋ ସହିତ ରହିବେ ଆଉ ଆଗକୁ ମୋତେ ଏମିତି ନେଇ ଚାଲିବେ। ଆଉ ଯେହେତୁ ମୋ ଫୋନ୍ ଟିକେ ଖରାପ ଥିଲା, ତ ମୁଁ ଏଇ କିଛି ଦିନ ହେବ ଭିଡ଼ିଓ ଟିକେ ଆସିବାର ପ୍ରୋବ୍ଲେମ୍ ଥିଲା, କିନ୍ତୁ ଏବେ ଫୋନ୍ ଓକେ ଅଛି। ଆଉ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ, କାହିଁକିନା ମୋର ଭିଡ଼ିଓ ନ ଆଣିଲେ ମୋତେ ନା ଖାଲି ଯେତେ ପରିଶ୍ରମ ପାର୍ଲରରେ ହେଉ କି ଘରେ ହେଉ, ମୋତେ ଟିକେ ଅଧୁରା ଅଧୁରା ଲାଗୁଛି। ତ ସେଥିପାଇଁ ଚେଷ୍ଟା କରିବି।